ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। Guidance, thank you. ବାପରେ, ବହୁତ କିଛି ଆପଣଙ୍କ ଜୀବନରେ ନ୍ୟୁ ମୁନ୍ ବହୁଙ୍କର ନିଜକୁ ବହୁତ ବର୍ଡନସା ଫିଲ୍ କରୁଛନ୍ତି। ବହୁତ ସାରା ପ୍ରେସର ଯେମିତି ତାଙ୍କ ଉପରେ ପଡ଼ୁଛି, ଏକ୍ଜାକ୍ଟଲି ପ୍ରେସର ଯେମିତି ତାଙ୍କ ଉପରେ ଦିଆଯାଉଛି। ଥାଇ ମଧ୍ୟ ନିଜର ପରିବାରର, କ୍ୟାରିୟରର ସବୁ ପ୍ରକାର ପ୍ରେସର ନେବା ପାଇଁ ବାଧ୍ୟ କରାଯାଉଛି। ଓ ମାଇ ଗଡ଼୍, ବହୁତ ସାରା ବିଶୃଙ୍ଖଳା ପରିସ୍ଥିତି, ମାଇଣ୍ଡରେ ବି ବହୁତ ସାରା ଡିଷ୍ଟର୍ବାନ୍ସ ଚାଲିଛି, ଫ୍ୟାମିଲି ଫ୍ରେଣ୍ଡ ସହିତ ବି ଡିଷ୍ଟର୍ବାନ୍ସର ଏନର୍ଜି ଆସୁଛି। ଓକେ, ନ୍ୟୁ ମୁନ୍ର ମେସେଜ୍ ଆସୁଛି କି ଆପଣଙ୍କ ଭିତରେ, ଓକେ, ନ୍ୟୁ ମୁନ୍ର ମେସେଜ୍ ଆସୁଛି କି ଆପଣ ଏତେ ସବୁ ନେଗେଟିଭିଟିର ଶିକାର ହେଉଛନ୍ତି, ତ ୟା ପାଇଁ ଆପଣଙ୍କୁ ଗାଇଡ଼ାନ୍ସ ବି ଆସୁଛି କି ଆପଣ ରଙ୍ଗ ଡିସିସନ୍ ନେଉଛନ୍ତି ବା ଡିସିସନ୍ ନେବାରେ ଆପଣ ସକ୍ଷମ ହେଇପାରୁନାହାନ୍ତି। ଯେଉଁ ଡିସିସନ୍ ନେଲେ ଆପଣଙ୍କ ଲାଇଫ୍ରେ ଆପଣ କ୍ୱିକ୍ ମୁଭମେଣ୍ଟ ଦେଖିବେ, ଓକେ, ଆକ୍ସନ୍ ନେବାରେ ଆପଣ ଟିକେ ପଛେଇ ଯାଉଛନ୍ତି। କାହିଁକି ନା ନେଗେଟିଭିଟିରେ ନିଜକୁ ରଖୁଛନ୍ତି। ଓକେ, ଏନର୍ଜି ଆପଣଙ୍କର ହାଇ, ଆପଣ ନିଜେ କରିପାରିବେ। ଆପଣଙ୍କ ଅନ୍ତରାତ୍ମା ଆପଣଙ୍କୁ ଗାଇଡ଼ ବି କରୁଛି କି ହଁ, ଯାହା ବି ହେବ ସବୁକିଛି ଆପଣଙ୍କ ସପକ୍ଷରେ ହେବ। ଆପଣଙ୍କ ପଜିଟିଭ୍ ସାଇଡ଼୍ରେ ବହୁତ ସାରା ଅଛି। ଏଇଠି ମୁଁ ଦେଖାଇ ଦେଉଛି, ଷ୍ଟାର କାର୍ଡ଼ ଆସିଛି। ଓକେ, ତ ନ୍ୟୁ ମୁନ୍ର ଆମେ ଯେତେବେଳେ ଦେଖନ୍ତି, ତ ନ୍ୟୁ ମୁନ୍ ଫେଜ୍ଟା ବା ଅମାବାସ୍ୟାଟା ରିଲିଜ୍ କରିବାର ଟାଇମ୍। ଆପଣ ଯଦି କେବେ ପ୍ରତି ମାସ ପରୀକ୍ଷା କରିକି ଦେଖିପାରିବେ, ଅମାବାସ୍ୟା ପାଖାପାଖିରେ ବହୁତ ସାରା ନେଗେଟିଭିଟି ଆଟାକ୍ ହୁଏ। ଓକେ, ଏଥିପାଇଁ ହୁଏ, ଯାହା ବି ନେଗେଟିଭିଟି ଆପଣ ନିଜ ଲାଇଫ୍ରେ ଦେଖିବେ, ତ କେଉଁଠି ନା କେଉଁଠି ଆପଣଙ୍କୁ ସେଇଟା ଇଣ୍ଡିକେଟ୍ କରାଯାଉଛି କି ତାକୁ ରିଲିଜ୍ କରିବା ସମୟ ଆସିଯାଇଛି, ତାକୁ ତ୍ୟାଗ କରିବାର ସମୟ ଆସିଯାଇଛି। ତ ଅମାବାସ୍ୟା ସମୟ ହେଉଛି କମ୍ପ୍ଲିଟଲି ତ୍ୟାଗ କରିବାର ସମୟ। କାହାକୁ ତ୍ୟାଗ କରିବେ? କିଛି ଖରାପ ଅଭ୍ୟାସ ଅଛି, ଯାହାକି ଯେଉଁ ଅଭ୍ୟାସ ଆପଣଙ୍କୁ ଆପଣଙ୍କ ଜୀବନରେ ଆଗକୁ ବଢ଼ିବାକୁ ଦେଉନି। ଓକେ, କିଛି ନେଗେଟିଭ୍ ପ୍ୟାଟର୍ନ ଆପଣଙ୍କର ଅଛି, ନେଗେଟିଭ୍ ଚିନ୍ତା ଆପଣଙ୍କ ମାଇଣ୍ଡକୁ ବାର ବାର ଆସୁଛି। ସବୁକିଛି ଠିକ୍ ଥାଇ ମଧ୍ୟ ଆପଣ ମନେ ମନେ ବହୁତ ସାରା ନେଗେଟିଭ୍ କଳ୍ପନା କରିଦିଅନ୍ତି କି ମୋ ଲାଇଫ୍ରେ ଏମିତି ହେଉଛି ବା ମୋ ଲାଇଫ୍ଟା ବହୁତ ହି ବକବାସ ଲାଇଫ୍, ଏମିତି ସେମିତି ଅନ୍ୟ ସହିତ କମ୍ପେୟାର କରିଦିଅନ୍ତି। ତ ଏଇସବୁ ଯେଉଁ ନେଗେଟିଭ୍ ଅଛି, ଏସବୁ ଯେତେବେଳେ ଆପଣଙ୍କ ସାମ୍ନାକୁ ଆସେ, ବାର ବାର ଆପଣଙ୍କୁ ଟ୍ରିଗର୍ କରାଉଛି, ତ ଅମାବାସ୍ୟାର ଟାଇମ୍ ଆପଣଙ୍କ ପାଇଁ ଆପଣଙ୍କୁ କହୁଛି କି ତାକୁ ରିଲିଜ୍ କରନ୍ତୁ। ଓକେ, ଯାହାକି ଓଭର ଥିଙ୍କିଂ କରୁଛନ୍ତି, ଯାହା ନାହିଁ ତା ବିଷୟରେ ବି ଆପଣ ଚିନ୍ତା କରିକି ନିଜ ରାତିର ନିଦକୁ ହଜାଉଛନ୍ତି, ଅଯଥା ଷ୍ଟ୍ରେସ୍ ନେଉଛନ୍ତି, ଟେନସନ୍ ନେଉଛନ୍ତି। ଓକେ, ଯାହା ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ, ତ କୌଣସି ସମ୍ପର୍କ ନାହିଁ, ସେଭଳି ଏନର୍ଜିକୁ ଆପଣ ନିଜେ ନିଜ ମାଇଣ୍ଡରେ ରଖିକିନା, ନିଜେ ନିଜ କଳ୍ପନାରେ ତାକୁ ସୃଷ୍ଟି କରିକିନା ନିଜ ଲାଇଫକୁ ଅଡ଼ୁଆରେ ପକାଉଛନ୍ତି। ତେଣୁ ଆପଣଙ୍କୁ ଅମାବାସ୍ୟା କହୁଛି କି ତାକୁ ତ୍ୟାଗ କରନ୍ତୁ। ଯେତେ ଜଲ୍ଦି ଆପଣ ଆକ୍ସନ୍ ଓରିଏଣ୍ଟେଡ଼୍ ହେବେ ଆଉ ତାକୁ ତ୍ୟାଗ କରିବେ। ଓକେ, ଦ ଡେଭିଲ୍ କାର୍ଡ଼ ଆସିଛି with Ten of Wands. Okay dear, ତ ଆପଣ ଓଭରଲୋଡ଼ ଯେଉଁ ହେଉଛନ୍ତି, ଓକେ, କିଛି ଦର୍ଶକ ବନ୍ଧୁ, ଯେ କି ମୁଁ ଯେମିତିକା କହିଲି, ଖରାପ ଅଭ୍ୟାସ ଆପଣଙ୍କ ଭିତରେ ଅଛି, ଯାହାକି ଆପଣଙ୍କୁ ଆଗକୁ ବଢ଼ିବାକୁ ଦେଉନି। ଓକେ, ପଜିଟିଭ୍ ୱେରେ ଆପଣଙ୍କୁ ଆଗକୁ ବଢ଼ିବାକୁ ଦେଉନି। ଯେତେବେଳେ ଆପଣ ପଜିଟିଭ୍ ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ ବୋଝ ଭଳି ସବୁକିଛି ଲାଗୁଛି, ଚେଷ୍ଟା କରି ମଧ୍ୟ କିଛି କରିପାରୁନାହାନ୍ତି। ଓକେ, ତ ଏବେ ସମୟ ଆସିଯାଇଛି, ଏ ଅମାବାସ୍ୟାଠୁ ଆପଣ ନିଜ ଉପରେ କାମ କରନ୍ତୁ। ଓକେ, ଯେ କି ଆପଣ ନେଗେଟିଭିଟିକୁ କେମିତି ତ୍ୟାଗ କରିବେ। ଯାହାକି ଦ ଷ୍ଟାର କାର୍ଡ଼ ଆସିଛି, ଆପଣଙ୍କ ୱିଶ୍ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଓକେ, ଦେଖିଦିଅନ୍ତୁ, ଦ ଷ୍ଟାର କାର୍ଡ଼ ଆସିଛି। ଓକେ, ମୁଁ ମନକୁ କିଛି କହୁନି, ତ ଷ୍ଟାର କାର୍ଡ଼ ଆସିଛି, ତ ଆପଣଙ୍କର ୱିଶ୍ ପୁରା ଆସିଯାଇଛି। କିନ୍ତୁ ଏଇ ଯେଉଁ ନେଗେଟିଭିଟିରେ ଅଛନ୍ତି, ସବୁ ନିଜକୁ ଫେଲୁଅର୍ ବୋଲି ଭାବୁଛନ୍ତି, ଓକେ, ଦୁଃଖୀ, ନିରାଶ, ହତାଶ ଯେଉଁ ଭାବୁଛନ୍ତି, ଷ୍ଟାର ସହିତ ଏ କାର୍ଡ଼ ଆସିଛି, ଆପଣ ଦେଖିପାରୁଥିବେ। ତେଣୁ ନିଜକୁ ଦୁଃଖୀ, ହତାଶ, ଓକେ, ବହୁତ ହି ନେଗେଟିଭ୍ ଏନର୍ଜିରେ ନିଜକୁ ରଖୁଛନ୍ତି, ନିଜ ଲାଇଫକୁ ସବୁବେଳେ ବ୍ଲେମ୍ କରୁଛନ୍ତି, ନିଜେ ନିଜକୁ ବ୍ଲେମ୍ କରୁଛନ୍ତି, ନିଜକୁ ଫେଲୁଅର୍ ବୋଲି ଭାବୁଛନ୍ତି। ସେଇଥିପାଇଁକା ଆପଣଙ୍କ ୱିଶଟା ଆପଣଙ୍କ ପଛରେ ରହୁଛି, ଆଗକୁ ଆସୁନି, ଆପଣଙ୍କ ସାମ୍ନାକୁ ଆସୁନି। କିନ୍ତୁ ଅମାବାସ୍ୟାର ମେସେଜ କହୁଛି କି ଆପଣ ସବୁକିଛି ପାଇବା ପାଇଁ ହକଦାର। ଯାହା ବି ସ୍ୱପ୍ନ ଦେଖିଛନ୍ତି, ଲକ୍ଜରୀ ଲାଇଫ୍ ଦେଖିଛନ୍ତି, ଓକେ, ସେ ସବୁ ପାଇବା ପାଇଁ ଆପଣ ହକଦାର। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ନେଗେଟିଭିଟି ଉପରେ କାମ କରିବାର ଅଛି। ଯେତେବେଳେ ଆପଣ ଏଇ ନେଗେଟିଭିଟିକୁ କମ୍ପ୍ଲିଟଲି ତ୍ୟାଗ କରିଦେବେ, କନଫ୍ଲିକ୍ଟ ଏନର୍ଜିରୁ ବାହାରକୁ ପଳେଇ ଆସିବେ। ଓ ମାଇ ଗଡ୍, ଦେଖନ୍ତୁ। ଓକେ, ତ ଈଶ୍ୱର କେଉଁଠି ନା କେଉଁଠି ଆପଣଙ୍କୁ ବାର ବାର ଯେକୌଣସି ମାଧ୍ୟମରେ ହେଉ, ଏ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଗୋଟିଏ ମାଧ୍ୟମ, ବାଲାନ୍ସ କରିବାକୁ କହୁଛନ୍ତି। ଓକେ, ତ ବାଲାନ୍ସ କରନ୍ତୁ ନିଜ ଇମୋସନକୁ, ନିଜ ସିଚୁଏସନକୁ, ତାପରେ ଦେଖନ୍ତୁ ମ୍ୟାଜିକ୍। ଆପଣଙ୍କ ୱିଶ୍ ଆପଣଙ୍କ ଚାରିପଟେ ବୁଲୁଛି, ବାସ୍ ଆପଣଙ୍କ ପାଖରେ ପହଞ୍ଚି ପାରୁନି। କାହିଁକି ନା ଆପଣ ବହୁତ ନେଗେଟିଭିଟିରେ ବ୍ଲକେଜ୍ କ୍ରିଏଟ୍ କରୁଛନ୍ତି, ନିଜେ ନିଜେ ହିଁ ନିଜ ରାସ୍ତାରେ ଛିଡ଼ା ହେଉଛନ୍ତି। ଓକେ, ଏଥିପାଇଁ ୟାର ସାଇଡ଼୍ ଇଫେକ୍ଟ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବି ପଡ଼ୁଛି। ଓକେ ଡିଅର୍, ନିଶ୍ଚିତ ବ୍ୟାକ୍ ଟୁ ବ୍ୟାକ୍ କାର୍ଡ଼। ନିଜକୁ ସବୁବେଳେ ବାନ୍ଧି ରଖୁଛନ୍ତି, ନିଜେ ଗୋଟେ ଜାଗାରେ ରହିଛନ୍ତି, ଆପଣଙ୍କ ଲାଇଫ୍ ଯେମିତି ଆଗକୁ ବଢ଼ୁନି। କିନ୍ତୁ ଏଇଠି କାର୍ଡ଼ କହୁଛି କି ବ୍ୟାକ୍ ଟୁ ବ୍ୟାକ୍ କାର୍ଡ଼ ଆସୁଛି, କେତେ ଆଉ ବାହାର କରିବି? ଆପଣ ନିଜେ ଆକ୍ସନ୍ ନିଅନ୍ତୁ, ମୁଭମେଣ୍ଟ କରନ୍ତୁ, ତାପରେ ଦେଖିବେ ଷ୍ଟାବିଲିଟି, ନ୍ୟୁ ଅପରଚ୍ୟୁନିଟି ଆପଣଙ୍କ ଲାଇଫକୁ ଆସିବାକୁ ଯାଉଛି। ତେଣୁ ସେଥିପାଇଁ ଆପଣଙ୍କୁ ନିଜକୁ ଓପନ୍ ଅପ୍ କରିବାକୁ ପଡ଼ିବ, ନିଜ ହାର୍ଟକୁ ଓପନ୍ କରିବାକୁ ପଡ଼ିବ, ରିସିଭିଂ ମୋଡ଼୍ରେ ରହିବାକୁ ପଡ଼ିବ। ଯେତେବେଳେ ଆପଣ ନେଗେଟିଭିଟିକୁ କରିବେ, କ୍ୱିକ୍ ମୁଭମେଣ୍ଟ ଆପଣ ଆପଣଙ୍କ ଲାଇଫ୍ରେ ଦେଖିବେ। ଆପଣଙ୍କ ଲାଇଫକୁ ବହୁତ ସାରା ଅପରଚ୍ୟୁନିଟି, ବହୁତ ସାରା ଗୁଡ଼୍ ନ୍ୟୁଜ୍, ବହୁତ ସାରା ମେସେଜ୍। ଓକେ, ତ ବ୍ଲକ୍ ଏନର୍ଜିରେ ଯଦି ଅଛନ୍ତି, ଅନବ୍ଲକ୍ ନ୍ୟୁଜ୍, ତ ବହୁତ କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କ ଆଡ଼କୁ ଆସିବାର ବହୁତ ହାଇ ଚାନ୍ସ ରହିଛି, କାରଣ ଆପଣ ଏସବୁ ପାଇବା ପାଇଁ ହକଦାର। କିନ୍ତୁ ନିଜେ ନିଜ ବାଟରେ ଛିଡ଼ା ହେଉଛନ୍ତି, ନେଗେଟିଭିଟିରେ ନିଜେ ନିଜକୁ ଧକ୍କା ମାରିକି ରଖିଦେଉଛନ୍ତି, ବାହାରକୁ ବାହାର କରୁନାହାନ୍ତି। ଓକେ ଡିଅର୍, ଯେମିତିକା କସ୍ତୁରୀ ମୃଗ, ଆପଣ ଜାଣିଥିବେ, ମୃଗ ଭିତରେ ହିଁ କସ୍ତୁରୀ ଅଛି, କିନ୍ତୁ ବାସ୍ନାରେ ସିଏ ଏମିତି ମୋହିଯାଏ ଯେ ସେ ଚାରିଆଡ଼େ ବୁଲେ, କିନ୍ତୁ ନିଜ ଭିତରେ ଥିବା ପୋଟେନ୍ସିଆଲ୍, ନିଜ ଭିତରେ ଥିବା ପାୱାରକୁ ସେ ବୁଝିପାରେନି। ଓକେ, ତ ଆପଣ ସେମିତିକା ଚାରିଆଡ଼େ ବୁଲୁଛନ୍ତି ଆପଣଙ୍କ ଖୁସି ପାଇବା ପାଇଁ, କିନ୍ତୁ ଖୁସି ଆପଣଙ୍କ ଭିତରେ ଅଛି, ଆପଣଙ୍କ ପାୱାର ଆପଣଙ୍କ ଭିତରେ ଅଛି। ଆପଣ ସବୁବେଳେ ଅନ୍ୟର ସପୋର୍ଟ ଚାହୁଁଛନ୍ତି, କିନ୍ତୁ ଆପଣ ଏମିତି ପାୱାରଫୁଲ୍ ପର୍ସନ୍, ବିନା ସପୋର୍ଟରେ ହିଁ ରାଜଗାଦିରେ ବସିବା ଯୋଗ୍ୟ। ଓକେ, ତ ଅନ୍ୟ ଉପରେ ନିର୍ଭର କରିବା ଛାଡ଼ନ୍ତୁ, କୋ ଡିପେଣ୍ଡେନ୍ସି ଏନର୍ଜିରୁ ବାହାରକୁ ଆସନ୍ତୁ। ଅନ୍ୟ ଜଣେ କଲ୍ କଲେ, ମେସେଜ୍ କଲେ, ମୋ ସହିତ କଥା ହେଲେ, ମୋତେ ଆପ୍ରିସିଏଟ୍ କଲେ ଯେ ମୋ ଲାଇଫ୍ଟା ଭଲରେ ଚାଲିବ, ଏଇଟା ଆପଣଙ୍କର ଭୁଲ ଧାରଣା। ଆପଣ ନିଜେ ନିଜର ଭଗବାନ, ନିଜେ ନିଜର ଖୁସିର ବଡ଼ କାରଣ। ତେଣୁ ଆପଣ ନିଜ ଭିତରେ ଯେଉଁ ଖୁସି ଅଛି, ଯେଉଁ ପଜିଟିଭ୍ ଅଛି, ନିଜ ଭିତରେ ଯେଉଁ ପାୱାର ଅଛି, ସେ ପାୱାରକୁ ଆପଣ ଆକ୍ଟିଭ୍ କରନ୍ତୁ ଆଉ ମ୍ୟାଜିକ୍ ଦେଖନ୍ତୁ। ଓକେ ଡିଅର୍, ଏହା ଥିଲା ଆପଣଙ୍କର ନ୍ୟୁ ମୁନ୍ର ମେସେଜ୍। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much.